ଗଞ୍ଜାମ ପୁରୁଷୋତ୍ତମପୁର ଥାନା ପ୍ରତାପପୁର ଗାଁରେ ଯୁବତୀଙ୍କୁ ଜିଅନ୍ତା ଜାଳି ଦିଆଯିବା ଘଟଣାରେ ଛାନଭିନ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍ ଏବଂ ପୁରା ଘଟଣାର ତଦନ୍ତ କରୁଛି। ଅଭିଯୋଗ ଅନୁସାରେ ଏକପାଖିଆ ପ୍ରେମ ସମ୍ପର୍କରୁ ଏଭଳି ଜଘନ୍ୟ କାଣ୍ଡ ହୋଇଛି। ଆଗରୁ ପ୍ରତାପପୁରର କୃଷ୍ଣଚନ୍ଦ୍ର ଏବଂ ସେହି ଯୁବତୀଙ୍କ ମଧ୍ୟରେ ବାହାଘର ହେବ ବୋଲି ଠିକ୍ ହୋଇଥିଲା, ପରେ ଭାଙ୍ଗି ବି ଯାଇଥିଲା। ତଥାପି ସେହି ଯୁବତୀଙ୍କୁ ଫୋନ୍ କରି କୃଷ୍ଣ ହଇରାଣ ହରକତ କରୁଥିଲା ବୋଲି ଯୁବତୀଙ୍କର ବାପା କହିଛନ୍ତି। ଏଭଳିକି ପରିବାର ଲୋକଙ୍କୁ ମଧ୍ୟ ଫୋନ୍ କରି ଧମକ ଚମକ ଦେଇ ଆସୁଥିଲା କୃଷ୍ଣ। ଗତକାଲି ସେହି ଯୁବତୀଙ୍କୁ ବାହାନା କରି ଏକ ପରିତ୍ୟକ୍ତ ଘରକୁ ଡାକିଥିଲା ଅଭିଯୁକ୍ତ। ସେଠାରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ କୃଷ୍ଣ ସେହି ଯୁବତୀଙ୍କ ଉପରକୁ କିଛି ଦହନଶୀଳ ପଦାର୍ଥ ଫୋପାଡ଼ି ନିଆଁ ଲଗାଇ ଦେଇଥିଲା। ଏଥିରେ ପୋଡ଼ି ଯାଇଥିଲା ଯୁବତୀଙ୍କ ଶରୀରର ପ୍ରାୟ 80ରୁ 90%। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର ବି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ରାତି ପ୍ରାୟ 8ଟା ସମୟରେ ଯୁବତୀଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ତା ଆଗରୁ ଉଦ୍ଧାର ସମୟରେ ଯୁବତୀ ଜଣକ ଘଟଣା ସମ୍ପର୍କରେ ପୋଲିସକୁ ଜଣାଇଥିଲେ। ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁକୁ ଏବେ ପୋଲିସ ଗିରଫ କରିଛି।
ସିଏ ତ ମନା କରୁଥିଲା, ଆମ ଘରେ ରାଜି ହେଉନାହାନ୍ତି, ତେଣୁକରି ଆମେ ମଧ୍ୟ ଏଇଟା 2 ବର୍ଷ 3 ବର୍ଷ ତଳର କଥା।
ଏଇଟା କେଉଁ ମସିହାର କଥା? ଏଇଟା କେଉଁ ବର୍ଷର କଥା? ହଁ, ତାପରେ ବି ସେ କ'ଣ ଝିଅକୁ ବାରମ୍ବାର
ତାପରେ ମଝିରେ ମଝିରେ ସେ କ'ଣ କହୁଥାଏ, ଇଏ ତ କିଛି କହେନି। ପଚାରିଲେ କେଉଁଟା ହେଲେ ଇଏ ଟିକେ ଟେନସନ୍ ଥିବାର ଆମେ ଜାଣୁଛୁ, କ'ଣ ହେଲା କ'ଣ ନାହିଁ ବୋଲି କିଛି କହେନି। ଆଉ ସେ କ'ଣ କରୁଥିବ କ'ଣ ନାହିଁ କିଛି ଆଉ ଆମେ ଜାଣିନୁ।
କିଛି ମଝିରେ କିଛି କ'ଣ କହିଛି କି ଝିଅ କେବେ ଯେ ସେ ପୁଅ ପିଲା ହଇରାଣ କରୁଛି?
ନାଇଁ, ଆମକୁ ନ କହିଲେ ମଧ୍ୟ ଆମେ ଫିଲ୍ କରୁଥିଲୁ ସେ ହଇରାଣ କରୁଛି।
ହଁ, କେମିତି କ'ଣ ଫିଲ୍ କରୁଥିଲେ, କ'ଣ ଆଲୋଚନା?
ମୋ ଭାଇ ପାଖକୁ ଫୋନ୍ କରି ସେ ଧମକ ଦେଉଥାଏ, ମୋ ଝିଅ ପାଖକୁ, ସାନ ଝିଅ ପାଖକୁ ଫୋନ୍ କରିକି ଧମକ ଦେଉଥାଏ, ମୋ ପୁଅ ପାଖକୁ ଫୋନ୍ କରିକି ଧମକ ଦେଉଥାଏ।
ସେ ଅଟୋବାଲା ଯିଏ ତାକୁ କହିଲା କି ନରେନ୍ଦ୍ରପୁରରେ ଅଛି ବୋଲିକି, ତାର ସାଙ୍ଗେ ସାଙ୍ଗେ ନରେନ୍ଦ୍ରପୁରରୁ ସେ ପ୍ରତାପପୁର ଗଲା କେମିତି? ମୁଁ ସେତେବେଳେ ତାରାତାରିଣୀରେ ଆଭେଲେବଲ୍ ଥିଲି। ସେ ଝିଅ ଯେତେବେଳେ ଝିଅ ଗୋଟେ ଅଟୋବାଲାକୁ ଦେଲା, ମୁଁ କହିଲି ନରେନ୍ଦ୍ରପୁରରେ ଅଛି। ନରେନ୍ଦ୍ର ମାନେ ଅଟୋବାଲା, ଆପଣ ଝିଅଙ୍କୁ କେଉଁଠି ଛାଡ଼ିବି? ମୁଁ କହିଲି ଆସ୍କା ସିଏ ଯିବାର ଅଛି, ପୁରୁଷୋତ୍ତମପୁରରେ ଛାଡ଼ନ୍ତୁ, ନହେଲେ ବ୍ରହ୍ମପୁରରେ ଛାଡ଼ନ୍ତୁ। ଯେଉଁଠି ସିଏ କହିଲା ବ୍ରହ୍ମପୁରଟା 12 କିଲୋମିଟର ହେବ, ମୁଁ ବ୍ରହ୍ମପୁରରେ ଛାଡ଼ି ଦେଉଛି। ମୁଁ ଦିନ ସାରା ବସିକି ଏଇଠି ସପ୍ରେ ୱାର୍କ ଫ୍ରମ୍ ମୁଁ ମୋର କାମ କରୁଥିଲି, ଅଫିସ୍ କାମ। ସେ ଯେତେବେଳେ ନରେନ୍ଦ୍ରପୁର କହିଲେ, ମୁଁ ସେତେବେଳେ ଗଲି ସେପଟେ, ମାନେ ମୁଁ ସେପଟେ ବାହାରିଲି ଯେତେବେଳେ ଏଇଠୁ ବାହାରିଲେ ସେ। ଆଉ ଏଇଥିରେ ମୁଁ ଜାଣିନି ଯେ ମୋତେ କ'ଣ ପାଇଁ ଅଯଥା ଇଏ କରୁଛନ୍ତି, ତାକୁ ତ ମାରିଦେଲେ। ମୁଁ ଟୋଟାଲି ଆଭେଲେବଲ୍ ନଥିଲି, ମୁଁ ଟୋଟାଲି ଆଭେଲେବଲ୍ ହିଁ ନଥିଲି, ମୁଁ କେମିତି ଜାଣିବି?
ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, କ'ଣ କାରଣ ଥିଲା ଏବଂ ଏ ପୁରା ଘଟଣାକ୍ରମ ଅଭିଯୁକ୍ତଙ୍କ ମୁହଁରୁ କିଛି କଥା ତ ସାମ୍ନାକୁ ଆସିଲା, ତ କଥା ପୋଲିସ ତଦନ୍ତରୁ ପ୍ରାଥମିକ ଭାବରେ କ'ଣ ଜଣାପଡ଼ିଛି?
ଦେଖନ୍ତୁ ସୁନନ୍ଦନ, ଅଭିଯୁକ୍ତ ତ ତାର ସେ ପ୍ଲି ରଖିବ ଯେ ମୁଁ କିଛି ଜାଣିନି, କିଛି ଘଟଣା ଘଟିନି। କିନ୍ତୁ ଯାହା ସ୍ଥାନୀୟ ପାରିପାର୍ଶ୍ୱିକ ସୂଚନା ଏବଂ ପୋଲିସର ଯାହା ସୂଚନା ମିଳିଛି ତାକୁ ଧରିକି ଆମେ ଯେ କହିବା ହେଲା ଯେ ଗତକାଲି ସେମାନଙ୍କୁ ଦୁଇ ଜଣଙ୍କ ଭିତରେ ଆଲୋଚନା ହୋଇଛି। ଯୁବତୀଙ୍କୁ ମୁଜାଗଡ଼ ଠାରୁ ପ୍ରାୟ ବ୍ରହ୍ମପୁର ଠାରୁ ପ୍ରାୟ 130 କିଲୋମିଟର ଦୂର, ପୁରୁଷୋତ୍ତମପୁର ଠାରୁ 130 କିଲୋମିଟର ଦୂର ଅଞ୍ଚଳରୁ ସେ ଆସିଛି ପ୍ରତାପପୁର ଅଞ୍ଚଳକୁ ଏବଂ ପୁଅ ମଧ୍ୟ ସେଇ ଅଞ୍ଚଳକୁ, ସେଇ ଜାଗାକୁ ଯାଇଛି। ଉଭୟ ଗୋଟିଏ ସ୍ଥାନରେ ରହିଛନ୍ତି, କଥାବାର୍ତ୍ତା ହେଇଛନ୍ତି, ଆଲୋଚନା ହୋଇଛନ୍ତି। ତାପରେ ଯୁକ୍ତିତର୍କ ଘଟିଛି। କୌଣସି ଦହନଶୀଳ ପଦାର୍ଥ, ଯେପରିକି ଆମେ ଦେଖାଯାଉଛି ରେକ୍ଟିଫାଇଡ ସ୍ପିରିଟର ଗୋଟିଏ କାଚ ଅଣାଯାଇଛି, ଯାହାକି ନିଆଁର ସଂସ୍ପର୍ଶରେ ଆସିଲା ମାତ୍ରକେ ଜଳିଯିବ, ତାହା ଅଣାଯାଇଛି। ତେବେ ଯାହା ପୋଲିସର କହିବା ହେଲା, ଯୁବକ ଜଣକ କୃଷ୍ଣଚନ୍ଦ୍ର ସାହୁ ମହିଳାଙ୍କ ଉପରେ, ଯୁବତୀଙ୍କ ଉପରେ ସେଇ ରେକ୍ଟିଫାଇଡ ସ୍ପିରିଟ ପକେଇ ଅବା କିଛି ଦହନଶୀଳ ପଦାର୍ଥ ପକେଇ ନିଆଁ ଜାଳି ଦେଇଛି, ଯାହାର ସବୁ ବିଭିନ୍ନ ପ୍ରକାର ସାମ୍ପୁଲ ସଂଗ୍ରହ କରୁଛି ସାଇଣ୍ଟିଫିକ ଟିମ୍। ତେବେ ଯୁବତୀଙ୍କ ପରିବାର ପକ୍ଷରୁ କୁହାଗଲା ଯେ ଦୀର୍ଘ 3ରୁ 4 ବର୍ଷ ହେଲା ଉଭୟଙ୍କ ଭିତରେ, ଯେହେତୁ କି ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା, ସେମାନେ ଆଲୋଚନା କରିଥିଲେ, ଘର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଘର ଲୋକ ସେମାନଙ୍କୁ, କୃଷ୍ଣଚନ୍ଦ୍ର ସାହୁ ଯୁବତୀଙ୍କ ପରିବାର ଲୋକଙ୍କୁ କହିଲେ ଯେ ଆମ ଘରେ ଏଇ ପ୍ରସ୍ତାବ ନେଇ ସମ୍ମତି ପ୍ରକାଶ କରୁନାହାନ୍ତି, ମୁଁ ସେଥିପାଇଁ ବାହା ହେଇପାରିବି ନାହିଁ। ତାପରଠାରୁ ଅଲଗା ହେଇ ରହିଥିଲେ। କିନ୍ତୁ ବର୍ଷେ ଗତ ବର୍ଷ ତଳେ କୃଷ୍ଣଚନ୍ଦ୍ର ସାହୁଙ୍କର ବିବାହ ହୋଇଯାଇଛି। କୃଷ୍ଣଚନ୍ଦ୍ର ସାହୁ ତାପରେ ମଧ୍ୟ ଯୁବତୀଙ୍କ ସହିତ ଆଲୋଚନା କରୁଛନ୍ତି, ଯୁବତୀଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛନ୍ତି, ଯାହା ସେମାନଙ୍କ ପରିବାର ପକ୍ଷରୁ ଅଭିଯୋଗ। ବାରମ୍ବାର ତାଙ୍କୁ ଟର୍ଚର କରୁଛନ୍ତି, ତାଙ୍କ ଭାଇଙ୍କୁ ମଧ୍ୟ କହୁଛନ୍ତି ଯେ ମୁଁ ହତ୍ୟା କରିବି, ହତ୍ୟା ଉଦ୍ୟମ କରିବି, ଏଭଳି ବିଭିନ୍ନ ପ୍ରକାର କଥା କହୁଛନ୍ତି। କିନ୍ତୁ ପୋଲିସ ଏବେ ପର୍ଯ୍ୟନ୍ତ ଯାହା ତଦନ୍ତରୁ ପାଇଛି ଯେ କୃଷ୍ଣଚନ୍ଦ୍ର ସାହୁ ହିଁ ତାଙ୍କୁ ଡାକି ଆଣି ସେଠାରେ ଆଣିଛନ୍ତି ଏବଂ ପରେ ଉଭୟ
ଜଗନ୍ନାଥ, କିଛି ସମୟ ଆପଣଙ୍କୁ ଅଟକାଉଛି। ଆମେ ଦର୍ଶକମାନଙ୍କୁ ମୃତ୍ୟୁକାଳୀନ ଜମାନବନ୍ଦୀ ବି ଶୁଣାଇ ଦେଉଛୁ ଯେ କ'ଣ ପ୍ରକୃତରେ ଏ ଭିତରେ ପୋଲିସ ଆଗରେ ସୂଚନା ପହଞ୍ଚିଥିଲା।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପରୁ।
ହଁ।
ଗୌଡ଼ ସାହି।
ହଁ, ତତେ ସେ ନିଆଁ ଲଗେଇଲା?
ହଁ, ମୁଁ ଖାଲି କହିଲି ଆମେ ବାହା ହେବା।
ହଁ।
ସେ କହିଲା ହଁ ବାହା ହେବା। ଆଉ ଥରେ କହିଲା ବାହା ହେବାନି। ମୁଁ କହିଲି କାହିଁ ବାହା ହେବନି?
ହଁ।
ମୁଁ ମାମୁଁର ଝିଅ ସହିତ ବାହାଘର ଠିକ୍ ହେଇଛି। ମୁଁ କହିଲି ଆମେ ବାହା। ସେ କହିଲା ହଁ ବାହା ହେବା। ମୁଁ ବାପା ମା ସବୁ ତୁ ଛାଡ଼ିକି ଯାଉଛି ଆଜି ମୁଁ, ଆସେ ତୁ।
କୋଉଥିରେ ନିଆଁ ଲଗେଇଲା ତତେ?
ସ୍ପିରିଟ।
ହେଁ?
ସ୍ପିରିଟ।
ସ୍ପିରିଟ। ଆଉ ଏସବୁ ନିଆଁ କେମିତି ଲାଗିଲା? ସ୍ପିରିଟରେ ଏକା ନା କାଠ ଫାଠ ନା କ'ଣ ପକେଇ?
କାଠ କିଛି ପଡ଼ିନି।
ହଁ।
ସ୍ପିରିଟ ଆଉ ନିଆଁ।
ସ୍ପିରିଟ ପକେଇଲା, ତାପରେ ନିଆଁ ମାରିଲା।
ଆଉ ତାପରେ ମୁଁ ତ ଛଟପଟ ହେଉଛି, କାହାକୁ ଡାକୁଛି, କିଏ ଶୁଣୁନାହାନ୍ତି।
ତ ଜଗନ୍ନାଥ, ଆମେ ଆମ ଦର୍ଶକମାନଙ୍କୁ ଇଏ ଯେଉଁ ଯୁବତୀଙ୍କର ମୃତ୍ୟୁ ହୋଇଛି ଶୁଭସ୍ମିତା ଖାଡ଼ଙ୍ଗା, ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ବି ଶୁଣାଉଥିଲୁ। ଅନେକ ଗୁଡ଼ିଏ କଥାକୁ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଘଟଣା ପଛର ରହସ୍ୟର ଉନ୍ମୋଚନ ମଧ୍ୟ କରିଛନ୍ତି। କିନ୍ତୁ ପରିବାର ତରଫରୁ କେଉଁ କଥା କୁହାଯାଉଛି? କେଉଁଠି ନା କେଉଁଠି କିଛି କଥାରେ ଏମିତି ଲାଗୁଛି ଯେ ପରିବାର ଗୋଟେ କଥା କହୁଛନ୍ତି ଏବଂ ଯେଉଁ କଥା ସାମ୍ନାକୁ ଆସିଛି ବା ପୋଲିସ ଆଗରେ ମୃତ୍ୟୁକାଳୀନ ଜମାନବନ୍ଦୀରେ ରଖାଯାଇଛି ବା ଅଭିଯୁକ୍ତ ରଖିଛି, ତାଳମେଳ ରହୁନଥିଲା ଭଳିଆ ବି ଲାଗୁଛି କିଛି କିଛି ଜାଗାରେ।
ଦେଖନ୍ତୁ ସୁନନ୍ଦନ, ଅଭିଯୁକ୍ତ ତ ତାର ସେ ନିଜକୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିବ, କିନ୍ତୁ ମୃତ୍ୟୁକାଳୀନ ଜବାନବନ୍ଦୀକୁ ଏଭିଡେନ୍ସ ଆକ୍ଟ ଅନୁସାରେ ତାଙ୍କୁ ନିଆଯାଏ। ଯେହେତୁ କି ମାଜିଷ୍ଟ୍ରେଟ ମଧ୍ୟ ରହିଛନ୍ତି, ପୂର୍ବରୁ ପୁଲିସ ମଧ୍ୟ ନିଜେ ଆହତ ଅବସ୍ଥାରେ ତାଙ୍କର ମୃତ୍ୟୁକାଳୀନ ଜବାନବନ୍ଦୀ କହିଛି ନେଇଛି। ମୃତ୍ୟୁ ସମୟରେ କେହି ମଧ୍ୟ ନିଜକୁ କେବେ ବଞ୍ଚାଇବାକୁ ଚେଷ୍ଟା କରିପାରନି, କାରଣ ସେ ଜାଣିଦେଲାନି ଯେ ମୋର ଏତେ ମାତ୍ରାରେ ପରିବାର ମୋର ଦେହର ପ୍ରତିଶତ ପଡ଼ିଯାଇଛି, ମୁଁ ମରିଯିବି। କିନ୍ତୁ ଯାହା ସେ ଘଟଣା କହିଛି ଯେ ତାକୁ ସେଠିକୁ ଡକାଯାଇଛି, ତାପରେ ରେକ୍ଟିଫାଇଡ ସ୍ପିରିଟ ପକାଯାଇଛି, ରେକ୍ଟିଫାଇଡ ସ୍ପିରିଟ ପକେଇ ତାକୁ ନିଆଁ ଲଗେଇ ଦିଆଯାଇଛି। ରେକ୍ଟିଫାଇଡ ସ୍ପିରିଟ ଅତି ଦହନଶୀଳ ପଦାର୍ଥରେ ଯାଏ, ମାନେ 99% ସେଥିରେ ଦହନଶୀଳ ପଦାର୍ଥ ଅଛି, ଅତି ମାତ୍ରାରେ ଦହନଶୀଳ। ମାତ୍ର କିଛି ରେକ୍ଟିଫାଇଡ ସ୍ପିରିଟ ଲଗେଇଦେବା ଦ୍ୱାରା ତାହା ଜଳିଯାଇଛି। ସେ ଅତି ଆତ୍ମ ଚିତ୍କାର କରିଛି, ତାକୁ ବଚାଇବା ପାଇଁ ଚେଷ୍ଟା କରିଛନ୍ତି। ତାପରେ ପ୍ରତାପପୁର ସରପଞ୍ଚଙ୍କର ଖବର କ୍ରମେ ଆଇଆଇସି ଆସିଛନ୍ତି। ଆଇଆଇସି ସେତେବେଳେ ଡାଇରେକ୍ଟ ତାଙ୍କୁ ପଚାରିଛନ୍ତି, କୌଣସି ଏଥିରେ କିଏ ମ୍ୟାନିପୁଲେଟେଡ କରିବା ଜିନିଷ ନାହିଁ। କିନ୍ତୁ ଯେହେତୁ କି ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତ ସେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ପୋଲିସ ମଧ୍ୟ ତାର ତଦନ୍ତ କରିବ। ଉଭୟ ପକ୍ଷର ତଦନ୍ତକୁ ଧରି ପୋଲିସ ତାର ଶେଷ ନିଷ୍ପତ୍ତି ନେବ। କିନ୍ତୁ ଯେହେତୁ କି ସେ ଘଟଣା ପରେ ସେଠାରୁ
ତ ପୋଲିସ ତରଫରୁ ଏ ନିଷ୍ପତ୍ତି କେତେବେଳେ ଆସିବ? କ'ଣ ଆଜି କୋର୍ଟ ଫରୱାର୍ଡ ତ ନିଶ୍ଚିତ ଭାବରେ କରାଯାଉଥିବ 24 ଘଣ୍ଟା ଭିତରେ, କିନ୍ତୁ ଚାର୍ଜସିଟ୍ କ'ଣ ଆଜି ବି ଫାଇଲ୍ ହେଇଯିବ କି?
ନାଇଁ, ଶୁଣନ୍ତୁ, ଚାର୍ଜସିଟ୍ ତ ଗୋଟିଏ ଦିନରେ ହୁଏନି, ତାର ତ ସମୟ ମଧ୍ୟ ରହିଛି। ମୃତ୍ୟୁ ହତ୍ୟା ମାମଲା, 90 ଦିନ ତାର ସମୟ ରହିଛି। କିନ୍ତୁ ଯେହେତୁ କି ମୃତ୍ୟୁକାଳୀନ ଜମାନବନ୍ଦୀ, ପାରିପାର୍ଶ୍ୱିକ ପରିସ୍ଥିତି, ସେ ଘଟଣାସ୍ଥଳରୁ ଦୌଡ଼ିଯିବା ସମୟରେ ପୋଲିସକୁ ସୂଚନା, ଘଟଣାରୁ ପ୍ରାୟ ଫେରାର ହେଇଯିବାକୁ ସେ ଚେଷ୍ଟା, ସେ ସମସ୍ତ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିବା, ରେକ୍ଟିଫାଇଡ ସ୍ପିରିଟ ଆଣିବା, ଘଟଣାସ୍ଥଳରେ ଗୋଟେ ଯୁବତୀ ଜଳି ପଡି ରହିଥିବା ସମୟରେ ସେ ସେଠାରୁ ଚାଲିଯିବା, ବିଭିନ୍ନ ଘଟଣାର ସ୍ଥାନର ତାର ମୋବାଇଲର ସବୁ ସିଡିଆର ବାହାର କରିବ, ବିଭିନ୍ନ ପୋଜିସନ ଦେଖିବ, ସମସ୍ତ ଦେଖିଲା ପରେ
ଠିକ ଅଛି ଜଗନ୍ନାଥ, ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଅକ୍ଷୟ ମହାରଣା, ଓଟିଭି ପ୍ରତିନିଧି ପୋଲସରାର, ଆମର ସିଧାସଳଖ ଭାବରେ ସେ ଯୋଡ଼ି ହେଉଛନ୍ତି ଆମ ସହିତ। ଅକ୍ଷୟ, ପୋଲସରାରେ ତାଙ୍କର ଘର, ପରିବାର ଲୋକମାନଙ୍କ ତରଫରୁ କ'ଣ କୁହାଯାଉଛି?
ଆଜ୍ଞା, ହ୍ୟାଲୋ।
ଅକ୍ଷୟ, ପରିବାର ଲୋକମାନଙ୍କ ତରଫରୁ କ'ଣ କୁହାଯାଉଛି?
ଆଜ୍ଞା, ଆମେ ଚେଷ୍ଟା କରିଥିଲୁ ପରିବାର ସହିତ ଯୋଗାଯୋଗ କରିବା ପାଇଁ, ଯେହେତୁ ସେ ଘରେ ତାଙ୍କର ତାଲା ପଡିଥିଲା, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ହେଇପାରିଲାନି, ଯୋଗାଯୋଗ କରିବା ଇଏ ହେଲାନି, ତେଣୁକରି। ହ୍ୟାଲୋ।
ହଁ, କୁହନ୍ତୁ ଅକ୍ଷୟ।
ହଁ, ଚେଷ୍ଟା କରିଥିଲୁ ଆମେ ଯୋଗାଯୋଗ କରିବା ପାଇଁ, କିନ୍ତୁ ବାଇଟ୍ ନେବା ସମ୍ଭବ ହେଲାନି।
ଠିକ ଅଛି, ବହୁତ ଧନ୍ୟବାଦ ଅକ୍ଷୟ ମହାରଣା, ଆମ ପ୍ରତିନିଧି, ପୋଲସରା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।
ପରିବାର ଲୋକ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସବିଶେଷ ସୂଚନା ପାଇଁ।